ବିଜେପି ସରକାରରେ ଅସୁରକ୍ଷିତ ମହିଳା, ଶିଶୁ, ଦଳିତ ଓ ଆଦିବାସୀ ଲୋକଙ୍କୁ ମିଳୁନି ସାମାଜିକ ସୁରକ୍ଷା। ଅତ୍ୟାଚାରର ହଟସ୍ପଟ ପାଲଟିଛି ବଲାଙ୍ଗୀର ଜିଲ୍ଲା। ଶିଶୁ ଓ ମହିଳା ଅତ୍ୟାଚାର ଖବର ଆସୁଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକରେ ଶିଶୁ ବିକ୍ରି ଖବର ଓଡ଼ିଶାକୁ ନିନ୍ଦିତ କରିଛି। ବ୍ରହ୍ମପୁରରୁ ମଧ୍ୟ ଶିଶୁ ବିକ୍ରି ଅଭିଯୋଗ ଆସିଛି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରେ ଆଦିବାସୀ ମହିଳାଙ୍କୁ ମାଡ଼ ମାରି ଜବରଦସ୍ତ ବିଷ୍ଠା ଖୁଆଗଲା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ବିଜେଡି। ନବୀନ ସରକାରଙ୍କ ସମୟରେ ସାମାଜିକ ସୁରକ୍ଷା ଉଦାହରଣ ପାଲଟିଥିଲା। ହେଲେ ଏବେକାର ମୋହନ ସରକାରରେ ତଳକୁ ଖସି ଚାଲିଥିବା ନେଇ ବିଜେଡି କଟାକ୍ଷ କରିଛି।
ବିଜେପିର ସରକାର ସେ ନା ଆଡମିନିଷ୍ଟ୍ରେସନ ଉପରେ କାର୍ଯ୍ୟ ଅନୁଷ୍ଠାନ କରିପାରୁଛି, ନା ଲ ଆଣ୍ଡ ଅର୍ଡ଼ରକୁ ସୁରକ୍ଷା ରଖିବା ଲାଗି କିଛି ପଦକ୍ଷେପ ନେଇପାରୁଛି। ନବୀନ ପଟ୍ଟନାୟକର ଯାହା ବି ପଭର୍ଟି ପାଇଁ ସେଫ୍ଟି ନେଟ୍ ଥିଲା, ସୋସିଆଲ ସିକ୍ୟୁରିଟି ନେଟ୍ ଥିଲା, ସେଇଟା ଗ୍ରାସରୁଟ୍ରେ ସେ ସବୁ ଯୋଜନାଟା ଫେଲ୍ କରିବାକୁ ଯାଉଛି। ତଥା ଲ ଆଣ୍ଡ ଅର୍ଡ଼ର ସିଚୁଏସନଟା, ଖାସ କରି ଲେଡ଼ିଜ୍ମାନଙ୍କ ଉପରେ ଅତ୍ୟାଚାର और ଛୁଆମାନଙ୍କ ଉପରେ ଅତ୍ୟାଚାରଟା ବଢ଼ିଯାଉଛି। This government is a failure in all fronts.
ସାରା ଦେଶରେ ସୋସିଆଲ ଇଞ୍ଜିନିୟରିଂ ଚଳାଇ ବିଭାଜନ କରି ଭୋଟ ନେଉଛି ବିଜେପି। ହେଲେ ସାମାଜିକ ନ୍ୟାୟ ଦେବାରେ ବିଫଳ ଦଳ। ପାଟନାଗଡ଼ ଖପ୍ରାଖୋଲରେ ସାମାଜିକ ନ୍ୟାୟ ନ ପାଇ ମା ଶିଶୁ ବିକ୍ରି କଲା। ନୀଳଗିରି ରେମୁଣାରେ ନାବାଳିକା ଧର୍ଷଣ ଅଭିଯୋଗ ଆସିଛି। ତେବେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଜିଲ୍ଲାରେ ସାମାଜିକ ସୁରକ୍ଷା ଭୁଶୁଡ଼ିବା ଘଟଣାରେ ମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛି ବିଜେଡି। ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ବିଦେଶ ଯାତ୍ରାରେ ଯାଉଛନ୍ତି। ମହିଳା ଓ ଶିଶୁଙ୍କ ବିରୋଧରେ ଅତ୍ୟାଚାର ନେଇ ତାଙ୍କ ପାଖରେ ବି ଉତ୍ତର ନାହିଁ। ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ପଳାତକମାନଙ୍କୁ ଭେଟୁଛନ୍ତି। ଟିକସଦାତାଙ୍କ ପଇସାରେ ମୁଖ୍ୟମନ୍ତ୍ରୀ ବିଦେଶ ବୁଲିବା ନିନ୍ଦନୀୟ ବୋଲି କହିଛି ବିଜେଡି। ଯଦି ବୁଲିବେ, ନିଜ ପଇସାରେ ବୁଲନ୍ତୁ। ଉପମୁଖ୍ୟମନ୍ତ୍ରୀ ନ୍ୟାୟର ପ୍ରତିଶ୍ରୁତି ଦେଇନାହାନ୍ତି। ବିଜେପି ସରକାରରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିଛି। ଏଯାଏଁ ଅତ୍ୟାଚାର ଓ ପୋକ୍ସୋ ଧାରାରେ ମାମଲା ରୁଜୁ ହେଲାନି। କେବଳ ନାମ ନେବାକୁ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି। ହେଲେ ଆଦିବାସୀଙ୍କ ଜମି, ଖଣି, ପାହାଡ଼, ଜଙ୍ଗଲ ବିକିବାରେ ବିଜେପି ବ୍ୟସ୍ତ ବୋଲି କହିଛି ବିଜେଡି। ଲୋକଙ୍କୁ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛି ବିଜେଡି।
ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର କଥା ଉପରେ ବି ମୁହଁ ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି, ନ୍ୟାୟ ଦେବା ପାଇଁକି କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଆଦିବାସୀଙ୍କ ଜମି, ତାଙ୍କ ଖଣି, ତାଙ୍କ ପାଣି, ତାଙ୍କ ପାହାଡ଼, ତାଙ୍କ ଜଙ୍ଗଲ ସବୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ଦୁଷ୍କର୍ମ, ମହିଳାଙ୍କ ବିରୋଧୀ ଆଚରଣ ଯଦି ନ କମେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଇଏ ସରକାରଙ୍କୁ ଚଲେଇ ଦେବ ନାହିଁ ରାସ୍ତାରେ ଏବଂ ଆନ୍ଦୋଳନ ଦୁର୍ବାର ହେବ।
କ୍ଷମତାକୁ ଆସିବା ପରଠୁ ବିଜେପି ସରକାରର ଆରୋପ ପ୍ରତ୍ୟାରୋପ ରାଜନୀତି ସରୁନି। କାହାକୁ ଦାୟୀ ନ କରି ଯଦି ବିଜେପି କିଛି ଲୋକଙ୍କ ପାଇଁ କରିଥାନ୍ତେ, ତେବେ ରାଜ୍ୟ ଆହୁରି ଆଗକୁ ଯାଇଥାନ୍ତା। ହେଲେ ନବୀନ ସମୟର ବିକାଶକୁ ବନ୍ଦ କରିବାରେ ବ୍ୟସ୍ତ ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।